ପୌରାଣିକ ତଥ୍ୟ ଅନୁସାରେ ବେଲପାହାଡ଼ ନିକଟସ୍ଥ ଉଲାପଗଡ଼ ନାଗବଂଶର ରାଜକୁମାରୀ ଉଲ୍ପିଙ୍କ ନାଁ ଅନୁସାରେ ନାଟକଟି ରଚିତ ହୋଇଛି, ଯେଉଁଠି ଆଜି ମଧ୍ୟ ଅର୍ଦ୍ଧଭଗ୍ନ ଅବସ୍ଥାରେ ଏକ ଦୁର୍ଗ ରହିଛି। ସେହି ସ୍ଥାନରେ ମା ମାଣିକେଶ୍ୱରୀ ପୂଜା ପାଉଛନ୍ତି। ନାଟକ ଉଲ୍ପିରେ ଅର୍ଜୁନ ଏବଂ ଉଲ୍ପିଙ୍କ ପ୍ରେମ କାହାଣୀର କଥା କୁହାଯାଇଛି। ବିବାହ ବନ୍ଧନର ପରିସମାପ୍ତି ଘଟିବା ସହିତ ବର୍ଷ ବର୍ଷ ଧରି ନାଗବଂଶୀ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଥିବା ଶତ୍ରୁତା କେମିତି ମିତ୍ରତାରେ ପରିଣତ ହୋଇଥିଲା, ତାହା ପ୍ରଦର୍ଶିତ ହୋଇଛି। ପରବର୍ତ୍ତୀ ସମୟରେ ଏହି ଉଲାପଗଡ଼ରେ ଅର୍ଜୁନ ଏବଂ ଉଲ୍ପିଙ୍କ ପୁତ୍ର ଇରାବନ ରାଜୁତି କରୁଥିବା ପୋଥି ଏବଂ ପୁରାଣରେ ଉଲ୍ଲେଖ ରହିଛି। ନାଟକ ମାଧ୍ୟମରେ ଅଞ୍ଚଳର ଧରୋହର ଉଲାପଗଡ଼କୁ ଲୋକଲୋଚନକୁ ଆଣିବା ପାଇଁ ମିରର ଥିଏଟର ପକ୍ଷରୁ ଏକ ଛୋଟ ପ୍ରୟାସ।
ଆମର ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଅଛି ଉଲାପଗଡ଼, ସେଇ ବିଷୟରେ ଆମେ ନେଇକି କରୁଛୁ। ଆଉ ଅର୍ଜୁନ ଯେଉଁ ବାହା ହେଇଥିଲେ ଉଲ୍ପି, ତାଙ୍କ ନାଁରେ ନାମିତ ଏଇ ଉଲାପଗଡ଼ଟା। ଆଉ ସେଇ ବିଷୟରେ ହିଁ ଆମେ ନେଇକି ନାଟକଟା କରିଥିଲୁ। ଆଉ ଦର୍ଶକ ବହୁତ ମାତ୍ରାରେ ଏଇ ନାଟକକୁ ବହୁତ ପସନ୍ଦ କରିଛନ୍ତି।
ରାଜକନ୍ୟା ଏ ନାଗକନ୍ୟା ଉର୍ପିଙ୍କର ଉପରେ ଆଧାରିତ ଥିଲା ତାଙ୍କର ପ୍ରେମ କାହାଣୀ। ଆମର ଅର୍ଜୁନଙ୍କର ତାଙ୍କର ବିବାହ ଉପରେ, ତା ଉପରେ ଥିଲା। ଉଲାପଗଡ଼ ଉପରେ ଆମେ ଯାହା ଶୁଣିବାକୁ ପାଇଛୁ କି ଉଲ୍ପିଙ୍କର ଏ ଉଲାପଗଡ଼ ସହିତ କିଛି ରିଲେସନ୍ ଅଛି।
କ୍ରମରେ ଆମେ ଯେଉଁ 12 ମାସ ଧରି ଗୋଟେ ନାଟକ ପରିକ୍ରମା ଚାଲିଛୁ, ପ୍ରତ୍ୟେକ ମାସକୁ ଗୋଟିଏ ନାଟକ। ଆଜି ଏହାର ତୃତୀୟ ମାସ ଥିଲା। ତୃତୀୟ ମାସରେ ତିନି ଜଣ କଳାକାର କରିଛନ୍ତି। ଆଗାମୀ ଚତୁର୍ଥ ମାସରେ ଚାରି ଜଣ। ଏମିତି ଆମେ ଗୋଟେ କ୍ରମରେ ଗୋଟେ ନାଟକ ବର୍ଷବ୍ୟାପୀ କରୁଛୁ। ଆସନ୍ତା 2022 ବେଳକୁ ଏହାର ସମାପନ ହେବ।
ମହୋତ୍ସବରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ଏବଂ ପୌର ନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନାଟକ ଉଲ୍ପିରେ ଅର୍ଜୁନ ଏବଂ ଉଲ୍ପିଙ୍କ ପ୍ରେମ କାହାଣୀର କଥା କୁହାଯାଇଛି, ଯାହା ସେମାନଙ୍କ ବିବାହ ବନ୍ଧନରେ ପରିସମାପ୍ତି ଘଟିବା ସହିତ ବର୍ଷ ବର୍ଷ ଧରି ନାଗବଂଶୀ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଥିବା ଶତ୍ରୁତା କେମିତି ମିତ୍ରତାରେ ପରିଣତ ହେଲା, ତାହା ପ୍ରଦର୍ଶିତ ହୋଇଛି।
ଗୋଟେ ଇତିହାସ ସୃଷ୍ଟି କରିଛେ ମିରର ଥିଏଟର। ତିନି ଜଣରେ ଉଲ୍ପି ନାଟକ ତିଆରି କରିକିରି ସେ ସମୟର ପୁରୁଣା ଇତିହାସକୁ ଲୋକମାନଙ୍କ ଲୋକଲୋଚନକୁ ଆଣିଛନ୍। ଏଇଟା ହିଁ ସବୁଠୁ ବଡ଼ କଥା। ଏଥିରେ ନିଶ୍ଚିତ ରୂପରେ ଆମର ଆଗାମୀ ଦିନର ଯେନ୍ମାନେ ଛୁଆମାନେ ଅଛନ୍, ସେମାନେ ବହୁତ କିଛି ଶିଖିବାକୁ ପାଇବେ। ମାନେ ଶତ୍ରୁତା କରିକିରି କେନ୍ସି ପ୍ରକାର ଲାଭ କାହାରି ନାଇଁ ହୁଏ। ମିତ୍ରତା ଦ୍ୱାରା ଆମେ ସମସ୍ତଙ୍କର ହୃଦୟ ଜୟ କରିପାରମା।
ପାହାଡ଼ ପାଖେ ଟିକେ ଛୋଟ ଗାଁରେ ଲୁକିକି ରହିছে, ସେଟାକେ ଯଦି କାଲ୍ ଆମେ ଆଉ ଟିକେ ଉଦ୍ଧାର କରିପାରତା, ଆଜି ଆମର ନାଟ୍ୟ ରୂପରେ ଯେତିକି ଉଦ୍ଧାର ଦେଇଛୁଁ, ଆଉ ଟିକେ ଆମେ ପ୍ରଶାସନ ଟିକେ ଦୃଷ୍ଟି ଦେତେ ବେଲେ ଆମର୍ ଇଆଡ଼ର ଐତିହ୍ୟ, ଆମର୍ ଓଡ଼ିଶାର ଐତିହ୍ୟ, ଆମର୍ ଓଡ଼ିଶାର କୀର୍ତ୍ତି ରାଜି ବିରାଜମାନ ଖାଡ଼ା।
ମିରର ଥିଏଟର ପକ୍ଷରୁ ଆରମ୍ଭ ହୋଇଥିବା ବର୍ଷବ୍ୟାପୀ ନାଟକ ମହୋତ୍ସବର ଏହା ଥିଲା ତୃତୀୟ ମାସ। ଆସନ୍ତା ମାସ ଆଉ ଏକ ହାସ୍ୟରସାତ୍ମକ ନାଟକ ଟ୍ରାଫିକ୍ ପୋଷ୍ଟ ପ୍ରଦର୍ଶନ ହେବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।